ସେ ଆଣିଛନ୍ତି ସାର୍ଙ୍କ ପାଇଁ ଆଉ ଅନୁଷ୍ଠାନ।
ନାଇଁ, ବହି ପୂଜାରେ ବସ୍ତ୍ର ଦାନ କରାଯାଏ।
ସେଇଟା ଜାଣିବେ।
ଝୁଣା ଇଏଟା ହଉ ଭାଇ, ସେ ଦୀପ ଇଏଟା ଆଣିକି ଧୂପଟା ଲଗେଇ ଦିଅ।
ଅଛି ଏଠି।
ହଁ ଭାଇ, ସେଇଠି ଥୁଆ ହେଇଛି, ବାହାରେ ଥୁଆ ହେଇଛି ଧୂପ ଦାନିଟା।
ଏଇ ବବଲୁ ଆସିଗଲା। ହଁ, ଠିକ। ଠାକୁରାଣୀ ଦେଖାଯାଉନାହାନ୍ତି।
ହେଇଛି ହେଇଛି। ଲାଇଟ୍ ସର୍ଟ ହେଉଛି।
ଦରକାର ହେଉଛି କିନ୍ତୁ ନାହିଁ ଆମ ପାଖରେ।
ଠାକୁରାଣୀଙ୍କ ଫଟୋ ନାହିଁ ନା? ମୁଁ ରଖି ସବୁ ଫଟୋ ଯେ ଭିଡ଼ିଓ।
ହଁ, ଏଇପଟେ ଲାଇଟ୍।
ଦେଖା। ବର୍ତ୍ତମାନ ଆମର ପୂଜା ପ୍ରସ୍ତୁତି ଚାଲିଛି। ପୂଜା ବର୍ତ୍ତମାନ ହେଉଛି ଏଇଠି, ଆପଣ ଦେଖିପାରିବେ। ଆଉ ଯେଉଁ ଆମେ କହିଥିଲୁ ଯେଉଁ ବହି ପୂଜା ହେଉଛି, ଦେଖନ୍ତୁ ପୂଜା ହେଉଛି। ନନା ଆସିଛନ୍ତି ଆମର, ଯିଏ ପଞ୍ଚୁଆନା ପୂଜା କରୁଛନ୍ତି। ଆଉ ଆମର ଯିଏ ସବୁ ଅଛନ୍ତି ବାପୁଜୀ ଡ୍ରାମାଟିକ୍ କ୍ଲବ୍ର, ସେମାନେ ସବୁ ସଦସ୍ୟମାନେ ସହଯୋଗ ସମ୍ପୂର୍ଣ୍ଣ ଭାବେ କରୁଛନ୍ତି।
କିଛି ନାହିଁ ନା, ମନ ଦିଅ।
ଠାକୁର ବିରକ୍ତ। ହ୍ୟାଲୋ ଗାଇସ୍, ଶୁଭ ସନ୍ଧ୍ୟା। ଆଉ ଆପଣମାନେ ଦେଖିପାରୁଥିବେ ଆମର ସବୁ ଆଜି ମାନେ ଏଠି ସବୁ ଭାଇମାନେ ସବୁ ଠିଆ ହେଇଛନ୍ତି। ଆମ ପଛରେ ଆଜି ଗାଁ ଲୋକ, ଆମ ଭାଇମାନେ ସବୁ ମାନେ ଠିଆ ହେଇଛନ୍ତି। ଯେଉଁ ଆଜିର କାରଣ ହେଉଛି କ'ଣ ନା, ପ୍ରଥମତଃ ଆଜି ପବିତ୍ର ଶ୍ରୀଗୁଣ୍ଡିଚା। ଶ୍ରୀଗୁଣ୍ଡିଚା ଉପଲକ୍ଷେ ଆମେ ବର୍ତ୍ତମାନ ଆପଣମାନଙ୍କୁ ଅଭିନନ୍ଦନ ଜଣାଇବୁ ଆମ କୁଶିଆପାଳ ବଏଜ୍ ଚ୍ୟାନେଲ୍ ତରଫରୁ ପ୍ରଥମେ। ତାପରେ ଆଜି ଆମର ହେଉଛି ନା, ଆମର ଯେଉଁ ବିଗତ ଦିନରେ ଗୋଟେ ହେଇଯାଇଥିଲା 40ତମ ପ୍ରତିଷ୍ଠା ଦିବସ ଆମର କୁଶିଆପାଳ ଗାଁରେ ଯେଉଁ ବାପୁଜୀ ଡ୍ରାମାଟିକାଲ କ୍ଲବ୍ର ଯେଉଁ ହେଇଥିଲା, ଯାତ୍ରାଟି ହେଇଥିଲା। ବର୍ତ୍ତମାନ 41ତମ ପ୍ରତିଷ୍ଠା ଦିବସ ପାଳନ କରାଯିବ।
ଯେଉଁଟାକି ଆଜି ପବିତ୍ର ଶ୍ରୀଗୁଣ୍ଡିଚାରେ ବହି ପୂଜନ କରାଯାଇଛି। ଆଉ ତେଣୁକରି ସେ ଆମର ସେ ଯେଉଁ ଆମର ଅଛନ୍ତି, ଯିଏ ସାର୍ ଅଛନ୍ତି, ବାବାଜୀ ଚରଣ ସାର୍ ଅଛନ୍ତି, ଆଉ ଆମର ଅଛନ୍ତି ପୀତାମ୍ବର ଓଝା, ଯାହାଙ୍କ ନିର୍ଦ୍ଦେଶନାରେ ଏଇ ବହିଟି ମାନେ ଏଇ ବର୍ଷ 41ତମ ପ୍ରତିଟା ବହି ପୂଜା କରାଯାଇଛି। ଆଉ ତେଣୁକରି ସଭାପତି ଅଛନ୍ତି, ଆଉ ସମସ୍ତେ ସଦସ୍ୟ, ବାପୁଜୀ କ୍ଲବର ସମସ୍ତେ ସଦସ୍ୟମାନେ ଅଛନ୍ତି। ଆଉ ଆଜି ବହି ପୂଜା ସମ୍ପୂର୍ଣ୍ଣ କରାଯାଇଛି। ଆପଣମାନେ ବି ଦେଖିବେ ବହି ପୂଜା କେମିତି କରାଯାଉଛି, ସେ ଆମେ ସେ ଭିଡ଼ିଓ ବି ଟୋଟାଲି ଆପଣମାନଙ୍କ ଆଗରେ କରିକି ରଖିଛୁ। ଆଉ ଏ ବର୍ଷର ସେଇ ବହି ପୂଜା ଯେଉଁ ହେଇଛି, ସେଇ ବହିଟା ହେଉଛି ଦୁଃଖୀ ମଣିଷର ଇଜ୍ଜତ କେତେ। ଆଉ ବହୁତ ବଢ଼ିଆ ହିଁ ବହିଟା ବି, ମାନେ ବହିଟା ଶୁଣିବାକୁ ବହୁତ ବଢ଼ିଆ ଲାଗିଲା। ଆପଣମାନେ ସେଇଟା ଦେଖିବେ। ଆଉ ନିଶ୍ଚିନ୍ତ ଭାବରେ ଆମେ ଦେଖେଇବୁ। ଆମର ସବୁ ଏମାନେ ଷ୍ଟାଫ୍ ସବୁ ଅଛନ୍ତି, ଯେଉଁମାନେ କି ଆମର ସେମାନେ ଏଥିରେ ସବୁ ଭାଗ ନିଅନ୍ତି, ରୋଲ୍ କରନ୍ତି। ଆଉ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଏଠି ଅଛନ୍ତି, ଯିଏକି ନୀର ସାର୍ ଅଛନ୍ତି, ରବି ବାବୁ ସଭାପତି ଯିଏ ସବୁ ଅଛନ୍ତି, ନନା ଆମର ପଞ୍ଚୁଆନା ଅଛନ୍ତି, ଆଉ ସମସ୍ତେ ଆମର ମେମ୍ବର ମାନେ ସମସ୍ତେ ଅଛନ୍ତି। ଆଉ ନିଶ୍ଚିନ୍ତ ଭାବରେ ଆମର ସାର୍ଙ୍କୁ ପଚାରିକି ବୁଝିବା, ବହି ପୂଜନ କରାଗଲା ଆଉ କ'ଣ କେବେ ଆମର ମାନେ ସେ ଆରମ୍ଭ କରାଯିବ ଯାତ୍ରା, ଆଉ କ'ଣ ଯାତ୍ରାର ସବୁ ପ୍ରୋସେସ୍ ରହିବ, ଟିକେ ଆମେ ସାର୍ଙ୍କ ସହିତ ଟିକେ କଥା ହେବା। ନିଶ୍ଚିତ ଭାବରେ ଆମର ଯିଏ ବାବା ସାର୍ ଅଛନ୍ତି, ଟିକେ ବାବା ସାର୍ଙ୍କ ସହିତ କଥା ହେବା। ସାର୍, କିଛି କୁହନ୍ତୁ, ଆମର ବହି ପୂଜା ଆଜି କରାଗଲା, ଶ୍ରୀଗୁଣ୍ଡିଚା ଦିନ ଆଜି ହେଇଛି, ଆଉ କ'ଣ କେବେ ଆମେ ମାନେ ଯାତ୍ରା ଦେଖିବାକୁ ପାଇବେ ଆମ ଲୋକମାନେ, ଟିକେ କହିବେ ସେ ବିଷୟରେ କିଛି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆମର ବାପୁଜୀ ଡ୍ରାମାଟିକ୍ କ୍ଲବ ଆଜିର ନୁହଁ, ବହୁତ ପୁରୁଣା କାଳର ଡ୍ରାମାଟିକ୍ କ୍ଲବ। ଏ ଅଞ୍ଚଳରେ ସୁନାମଧନ୍ୟ କ୍ଲବ ଥିଲା। ବହୁତ କିଛି ଦିନ ଯେ ତା'ର ଅସ୍ତିତ୍ୱ ହରେଇଥିଲା। ଆଉ ଏଇ ଯେଉଁ ଯୁବବନ୍ଧୁମାନେ ବାହାରିଛନ୍ତି, ଆଉ ଯେଉଁମାନେ ବି ଆଜି ଆଗକୁ ବାହାରିକି ସେଇ ଯୁବ ସଂଘ, ସେଇ ବାପୁଜୀ ଡ୍ରାମାଟିକ୍ କ୍ଲବକୁ ଆଜି ଉଜ୍ଜୀବିତ ଜୀବନ ଦେଇଛନ୍ତି, ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆସନ୍ତାକୁ ପୁଣି ବାପୁଜୀ ଡ୍ରାମାଟିକ୍ କ୍ଲବ ପୁଣି ସେଇ କୁଶିଆପଡ଼ା ହାଇସ୍କୁଲ ପଡ଼ିଆରେ ପୁଣି ଆପଣମାନଙ୍କର ଭେଟି ଦେବ ଏ ବର୍ଷର ଯେ କି ସମ୍ପୂର୍ଣ୍ଣ ନୂଆ ନାଟକ ଦୁଃଖୀ ମଣିଷର ଇଜ୍ଜତ କେତେ। ଆଉ ଏ ବର୍ଷର ନିର୍ଦ୍ଦେଶନା ଦେଖିବେ ମୋର ଛାତ୍ର ପୀତାମ୍ବର ଓଝା, ସିଏ ଏ ବର୍ଷ କରିବେ। ମୋର ବୟସ ହେଇଗଲାଣି, ମୁଁ ଆଉ ତା ଦେହରେ ତ ଯାହା ହଉ ଏ ବର୍ଷ କେମିତି କ'ଣ ଠାକୁରଙ୍କ ଇଚ୍ଛାରୁ ମୁଁ ତାକୁ ସମ୍ପୂର୍ଣ୍ଣ କରିଛି। ଏଣିକି ପିଲାମାନେ ତାକୁ ବଞ୍ଚେଇ ରଖିବେ, ଏଇ ମୋର ତାଙ୍କ ପାଖରେ ଅଶେଷ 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 ଧନ୍ୟବାଦ ଜଣାଉଛି।
ଧନ୍ୟବାଦ ସାର୍। ତାପରେ ଆମେ ଯେଉଁ ଆମର ଯେଉଁ ନାଟକଟି ହେଉଛି ଦୁଃଖୀ ମଣିଷର ଇଜ୍ଜତ କିଏ, ନାଟକରେ ଆମର ପୀତାମ୍ବର ଓଝାଙ୍କ ସାର୍ଙ୍କ ନିର୍ଦ୍ଦେଶନାରେ ନାଟକଟି କରାଯିବ। ତେଣୁକରି ସେ ସାର୍ଙ୍କ ସହିତ ଆମେ କଥା ହେଇଯିବେ କ'ଣ କେମିତି ବହି ରହିଛି କ'ଣ। ପ୍ରଥମେ ସାର୍ଙ୍କୁ ଆମ ଚ୍ୟାନେଲ୍ ତରଫରୁ ଆମେ ସ୍ୱାଗତ ଜଣାଉଛୁ। ଆଉ ତେଣୁକରି ଆମେ ଏଠି ସାର୍ ଟିକେ କିଛି କହିବେ ଆଉ କ'ଣ ଏ ବହି ବିଷୟରେ, ଆଜି ପୂଜା ହେଲା ଶ୍ରୀଗୁଣ୍ଡିଚାରେ, ଟିକେ କ'ଣ କହିବେ?
ୟୁଟ୍ୟୁବ୍ର ଅଗଣିତ ଦର୍ଶକଙ୍କୁ ଆଜି ଶ୍ରୀଗୁଣ୍ଡିଚାରେ ମୋର ଅଭିନନ୍ଦନ, କୃତଜ୍ଞତା। ବାପୁଜୀ ଡ୍ରାମାଟିକ୍ କ୍ଲବ୍ର 42 41ତମରେ ନାଟକ ପୂଜା କରାଗଲା, ଆଖଡ଼ା ପୂଜା କରାଗଲା। ନାଟକଟି ହେଉଛି ଦୁଃଖୀ ମଣିଷର ଇଜ୍ଜତ କେତେ। ନାଟକଟି ବହୁତ ସୁନ୍ଦର ହେଇଛି। ମୁଁ ଆଶା ରଖିଛି ବାପୁଜୀ ଡ୍ରାମାଟିକ୍ କ୍ଲବ୍ର ସମସ୍ତ ସଦସ୍ୟମାନେ ଉପସ୍ଥିତ ଅଛନ୍ତି, ସଦସ୍ୟମାନେ, ସେମାନେ ବିଗତ ଦିନରେ ଭଲ ନାଟକ କରି ଦେଖେଇଛନ୍ତି। ମୋର ଆଶା ଅଛି ଏ ନାଟକଟି ନିଶ୍ଚୟ ଭଲ ହେବ ଆଉ ଆପଣମାନଙ୍କର ଆଶୀର୍ବାଦ ନିଶ୍ଚୟ ରହିବ। ମୋର ଗୁରୁ ବାବା ସାର୍ ଗତ ବର୍ଷ ସେ ନାଟକ କରିଥିଲେ। ସାର୍ଙ୍କୁ ଆମେ ସମସ୍ତେ ସହଯୋଗ କରିଥିଲୁ। ତାଙ୍କ ଦେହର ଅସୁସ୍ଥତା ପାଇଁ ସିଏ ବର୍ତ୍ତମାନ ନାଟକର ଭାର ମୋ ଉପରେ ଛାଡ଼ିଛନ୍ତି। ସେଥିପାଇଁ ମୁଁ ସାର୍ଙ୍କ ପାଖରେ ଋଣୀ। ତେଣୁ ପିଲାମାନେ, ମୁଁ ଆଶା ରଖିଛି ପିଲାମାନେ ସମସ୍ତେ ମୋତେ ସହଯୋଗ କରିବେ ନାଟକ ପାଇଁ, ନାଟକଟି ଭଲ ହେବ। ଏହା ହିଁ ମୋର ଠାକୁରଙ୍କ ପାଖରେ।
ନିଶ୍ଚିତ ଭାବରେ ଧନ୍ୟବାଦ ସାର୍। ଆମେ ପୁଣି ଯିବା, ଆମର ଯିଏ ଅଛନ୍ତି ସଭାପତି ଅଛନ୍ତି, ଯିଏ ରବି ଦାଦା ଅଛନ୍ତି, ତାଙ୍କୁ ଟିକେ କଥା ହେବା। ରବି ଦାଦା, ଟିକେ କ'ଣ କହିବେ, କେମିତି ସବୁ ଏ ବର୍ଷ ହେଇଥିଲା, ତାପରେ ଏ ବର୍ଷ ଆମର 41ତମ ପ୍ରତିଷ୍ଠା ଯିବ, କ'ଣ ଟିକେ କହିବେ?
ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ନମସ୍ତେ। ବାପୁଜୀ ଡ୍ରାମାଟିକ୍ କ୍ଲବ୍ର ଯେଉଁ ଅନୁଷ୍ଠାନ ବନ୍ଦ ହେଇଯାଇଥିଲା, ଏବେ ଏଇ ବର୍ଷ ପୁଣି ପୁନର୍ବାର ଆରମ୍ଭ କରାଯାଇଛି। ଏଇଟା 41 ବର୍ଷରେ ପଦାର୍ପଣ କରିଛି। ଯାହା ହଉ, ନାଟକଟି ବହୁତ ଝଡ଼ଝଞ୍ଜା ଭିତରେ ପୂର୍ଣ୍ଣାଙ୍ଗ ହୋଇଛି ଏବଂ ଭଲ ହେଇଛି ମଧ୍ୟ। ଦର୍ଶକଙ୍କ ମୁହଁରୁ ଯାହା ଆମେ ଶୁଣୁଛୁ, ସମସ୍ତେ ଭଲ କହିଛନ୍ତି। 2 ରାତି ଯାକ ବହୁତ ଭଲ ହେଇଛି। ଏବଂ ମୁଁ ବେଶୀ କିଛି କହୁନି। ଏଠି ସମସ୍ତେ ଉପସ୍ଥିତ ଥିବା ବାପୁଜୀ ଡ୍ରାମାଟିକ୍ କ୍ଲବ୍ ସମସ୍ତ ସଦସ୍ୟଙ୍କୁ ମୋର ବିନମ୍ର ନିବେଦନ, ଏ ଠାକୁରାଣୀଙ୍କ ପାଖରେ ସମସ୍ତଙ୍କୁ ହାତ ଯୋଡ଼ି ମୁଁ କହୁଛି, ଏ ଅନୁଷ୍ଠାନଟାକୁ ସମସ୍ତେ ଜାଣିଛନ୍ତି। ଏଠିକି ଆମେ ପ୍ରତିଦିନ ଯେଉଁ ରିହର୍ସାଲ୍ ହେବ, ଆଖଡ଼ା ହେବ, ସେଠି ଯିବା, 2 ଘଣ୍ଟା ସମୟ ଦେବା। ତେଣୁ ଏଇଟାକୁ ଗୋଟେ ନୀତି ନିୟମ ଭାବରେ ସମସ୍ତେ ତାକୁ ମାନି ସେଇ ସମୟରେ ଆସି ଯଥା ସମୟରେ ପହଞ୍ଚି ପୁଣି ଆଗାମୀ ଦିନରେ ଏଠି ଦର୍ଶକମାନଙ୍କୁ ପ୍ଲେ କରିବା ବା ଦର୍ଶକମାନଙ୍କ ପାଖରେ ନାଟକଟିକୁ ପହଞ୍ଚିବା ପର୍ଯ୍ୟନ୍ତ ସମସ୍ତଙ୍କର ସହାନୁଭୂତି, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା, ସମସ୍ତଙ୍କର ଭଲ ପାଇବା ସହିତ ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ନାଟକଟିକୁ ଯେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେଇଟା ପ୍ରୟାସ ଜାରି ରଖିବେ। ଏତିକି ମୋର ବକ୍ତବ୍ୟ ରଖୁଛି।
ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଆମର ଯିଏ ନନା ଅଛନ୍ତି, ଯିଏ ବହି ପୂଜା ଆସିକି ଆଜି କରିଛନ୍ତି ଠାକୁରାଣୀ ପାଖରେ, ଟିକେ ନନାଙ୍କ ସହିତ କଥା ହେବା, ସେ କ'ଣ କେମିତି କଲେଣି ଆଉ ତେଣୁକରି ନନା ଟିକେ କ'ଣ କହିବେ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଆଜି ପବିତ୍ର ଶ୍ରୀଗୁଣ୍ଡିଚା ଉତ୍ସବ। ଆଜି ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଆଜି ଶ୍ରୀଗୁଣ୍ଡିଚା ଜାତ କରୁଛନ୍ତି ଏବଂ ସେଇ ଅବସରରେ ଆମର ଏଇ କୁଶିଆପାଳ ବାପୁଜୀ ଡ୍ରାମାଟିକ୍ କ୍ଲବ୍ ତାର ଗୋଟିଏ ବହି ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ଯେ କି ଦୁଃଖୀ ମଣିଷର ଇଜ୍ଜତ କେତେ। ତେଣୁକରି ଏ ପିଲାମାନଙ୍କୁ ମୋର ଗୋଟିଏ ଅନୁରୋଧ, ସମସ୍ତେ ଆଗେ ଆମେ ଡ୍ରାମା କରିବା, ଗୁରୁଙ୍କ କଥା ମାନିବା, ଗୁରୁ ଗୁରୁଜନଙ୍କ କଥା ମାନିବା, ଆକୁ ଆଗେ ନିଜକୁ ନିଜେ ସଂଯତ କରିବାକୁ ହିଁ ପଡ଼ିବ। କାରଣ ଗୁରୁ ହେଉଛନ୍ତି ସବୁଠୁ ବଡ଼। ଗୁରୁଙ୍କ କଥା ନ ମାନିଲେ ଏ ଡ୍ରାମା ଆମକୁ ସମ୍ପୂର୍ଣ୍ଣ କରିହେବ ନାହିଁ। ତେଣୁ ଆମର ଶାସ୍ତ୍ର କହେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଗୁରୁଙ୍କ କଥା ମାନିବା, ସମସ୍ତେ ଏକତ୍ର ରହିବା ଏବଂ ବଜ୍ର ଶପଥ ନେବା। ଏ କୁଶିଆପାଳ ଗ୍ରାମର ବାପୁଜୀ ଡ୍ରାମାଟିକ୍ କ୍ଲବକୁ ଆମେ ଦୃଢ଼ କରିବା, ସବୁଦିନ ପାଇଁ ବଞ୍ଚେଇ ରଖିବା, ଆମ ଛୋଟ ପିଲାମାନଙ୍କୁ ଆମେ ଆହୁରି ଶିଖାଇବା। ଏ ଦିନ ସବୁଦିନ ଆମର ରହିବ, ଆମେ ଆନନ୍ଦରେ ରହିବା, ଖୁସିରେ ରହିବା, ଆମେ ଗାଁକୁ ହସେଇବା, ଗାଁର ଲୋକମାନଙ୍କୁ ହସେଇବା। ମୋର ଏତିକି କହି ମୁଁ ରଖୁଛି, ଆଉ ଅଧିକ କିଛି କହିପାରୁନି।
ଆଚ୍ଛା, ଧନ୍ୟବାଦ। ଯାଉ ନନା ବହୁତ ହିଁ ଭଲ କଥା କହିଲେ, ଯେଉଁଟାକି ଆମର ନିଶ୍ଚିନ୍ତ ଡ୍ରାମା ପାଇଁ ବହୁତ ମାନେ ଆଦର୍ଶ ହେବ, ବହୁତ ଆଗକୁ ଯିବାକୁ ବହୁତ ଆମକୁ ସହଜ ହେବ। ତ ଆମର ଜଣେ ଅଛନ୍ତି ନୀର ନନା, ଉପଦେଷ୍ଟା ଅଛନ୍ତି, ଟିକେ କଥା ହେବା ଆଉ।
ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ଆମର ବାପୁଜୀ ଡ୍ରାମାଟିକ୍ କ୍ଲବର 41ତମ ନାଟକ ବହି ଆଜି ଏଠି ମା ଠାକୁରାଣୀଙ୍କ ପାଖରେ ପୂଜା କରାଗଲା। ଯାହା ହଉ, ବହୁତ ସଭ୍ୟମାନେ ଏଠି ସବୁ ଆଜି ଉପସ୍ଥିତ ଥିବାରୁ ଧନ୍ୟବାଦ ଅର୍ପଣ କରୁଛି ସେମାନେ ତାଙ୍କୁ। ଆଉ ଆମେ ତ ସବୁ ପୁରୁଣା ହେଇଯାଇଛୁ, 41 ବର୍ଷ ହେଇଗଲାଣି। ଆମ ସାଙ୍ଗରେ ବହୁତ କଳାକାର ଯେଉଁମାନେ ସବୁ ଆମ ଗାଁରେ ଅନୁଷ୍ଠାନ ଥିଲେ, ସେମାନେ ମରି ହଜିଗଲେଣି, ଆଉ କେତେକ ବୟସ ହେଇଗଲାଣି। ଆଉ ଆଜି ଏଇ ଯେଉଁ ନୂଆ ନୂଆ ପିଲାମାନେ ଆଗକୁ ବାହାରି ଏ ଅନୁଷ୍ଠାନକୁ ବଞ୍ଚେଇ ରଖିବାର ଶପଥ ନେଇଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ। ଗତ 40ତମ ବାର୍ଷିକ ଉପଲକ୍ଷେ ଯେଉଁ ଅନୁଷ୍ଠାନ କରାଯାଇଥିଲା, ତାହା ଖୁବ୍ ସୁନ୍ଦର ହେଇଥିଲା, ଆଖପାଖର ନାଁ ବି କରିଛି। ତେଣୁ ସେମାନଙ୍କୁ ଆଉ ଥରେ ମୁଁ ମୋ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଆଶା କରୁଛି ଆସନ୍ତା ବର୍ଷ ନାଟକଟି ଖୁବ୍ ସୁନ୍ଦର ଭାବେ ହେବ। ପୀତାମ୍ବର ବାବୁଙ୍କର ବଳିଷ୍ଠ ନିର୍ଦ୍ଦେଶନା ପ୍ରକୃତରେ ମୋ ମନକୁ ଯେତିକି ପାଇଛି, ମୁଁ ଆଶା କରୁଛି ସବୁ ଆମର ଆର୍ଟିଷ୍ଟମାନେ ସେମାନଙ୍କ ନିର୍ଦ୍ଦେଶନାକୁ ଆନ୍ତରିକତା ସହକାରେ ଗ୍ରହଣ କରି ନିର୍ଦ୍ଦେଶନାକୁ ଠିକ୍ ଭାବରେ ରୂପରେଖ ଯାହା ସେ କରିବେ, ରୂପରେଖ ଦେଲେ ଖୁବ୍ ସୁନ୍ଦର ନାଟକ ହେବ ବୋଲି ମୁଁ ଆଶା କରୁଛି। ଏବଂ ଶେଷରେ ଏତିକି କହୁଛି, ଆମ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ, ସବୁଦିନ ପାଇଁ ଆମେ ଥାଉ ବା ନଥାଉ, ଆମର ପିଲାମାନେ ଅଛନ୍ତି, ଅନୁଷ୍ଠାନ ଏମିତି ବଞ୍ଚି ରହୁଥାଉ, ଚିର ହସ ଖୁସିରେ ଖୁସିରେ ଥାଉ। ନମସ୍କାର।
ଧନ୍ୟବାଦ, ଧନ୍ୟବାଦ ନନା। ଦେଖିଲେ ଆପଣ ଯେଉଁ ଆପଣ ବାପୁଜୀ ଡ୍ରାମାଟିକ୍ କ୍ଲବର ସବୁ ସଦସ୍ୟମାନେ କେମିତି ତାଙ୍କର ବକ୍ତବ୍ୟ ସବୁ ରଖିଲେ। ଆଉ ଏଥର ଡ୍ରାମା ପାଇଁ ସମସ୍ତେ ମାନେ ଜୋରଦାରରେ ଲାଗିଛନ୍ତି। ଯେମିତି ବିଗତ ବର୍ଷ ଯେଉଁଟା ହେଇଥିଲା, ବହୁତ ହିଁ ଭଲ ହେଇଥିଲା, ବହୁତ ଭଲ ସବୁ ଲୋକ ପ୍ରଶଂସା କରିଥିଲେ, ବହୁତ ବାହାରେ ରହିକି ଲୋକ ବି ଫୋନ୍ ସବୁ କରିଥିଲେ ସମସ୍ତେ। ଆଉ ନିଶ୍ଚିନ୍ତ ଏ ବର୍ଷ ମଧ୍ୟ ଲାଇଭ୍ ଆପଣ ଦେଖିପାରିବେ ଏଇ କୁଶିଆପାଳ ବଏଜ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଯେଉଁ ଆମର ଯାତ୍ରାଟି ହେବ, ଆମେ ଦେଖାଯାଉ କେମିତି ସେ ଯାତ୍ରାଟି ହେଉଛି, ଆଉ ତାର ସର୍ଟ ସବୁ ଆମେ ସବୁ ପ୍ରସ୍ତୁତି ବି ଆପଣଙ୍କ ପାଖରେ ପୋଷ୍ଟ କରିବୁ। ଆଉ ଏତିକି କହିକି ରହୁଛି, ଜୟ ଜଗନ୍ନାଥ।
ହେଲା ନା?
ଆଜ୍ଞା।